ନା ଅଛି ସେ ଯମୁନା ନଦୀ, ନା ଅଛି ସେ କୃଷ୍ଣ, ନା ଅଛି ସେ ଯମୁନା ନଦୀ, ନା ଅଛି ସେ କୃଷ୍ଣ। ହେଲେ ଆଜି ଆମ ପାଖରେ ଅଛି ଆମ ଗାଁ ନୀଳାଲଗା ଯମୁନା ଘାଟ। ନମସ୍କାର, ମୁଁ ଆପଣଙ୍କର ହାସ୍ୟକାର ସୁରେଶ। ନା ଯମୁନା ଆଜ୍ଞା, ଏଠି ଯମୁନା ଘାଟ ମୁଁ କ'ଣ ପାଇଁ କହିଛି ନା, ଆମ ଗାଁର କିଛି ଭଦ୍ର ଆଉ ଅଭଦ୍ର ଲୋକଙ୍କ ସମ୍ମିଳନୀ। ସମ୍ମିଳନୀ ମାନେ ଭାବୁଛନ୍ତି କ'ଣ? ସେ ସମ୍ମିଳନୀ ନୁହେଁ। ଏଠି ଆମର ସମ୍ମିଳନୀ ମାନେ ସରକାର କତୁରୁ କିଛି ନେଇକି ଆମ ସେ ଘାଟରେ ତିଆରି ହେଇଛି। ନା କିଏ କୁଆଡ଼େ ଥିବେ, ଠିକ୍ ସନ୍ଧ୍ୟାବେଳେ, ମଧ୍ୟାହ୍ନିଆ ଆଉ ସକାଳୁ ସେ ଘାଟ ପାଖରେ ହାଜର। ଆମ ତାଙ୍କର ଯାହା ଥାଉ, କିନ୍ତୁ ଘାଟ ପାଖରେ ମିଟିଂ କମ୍ପଲସରି। ସେ ପୃଥିବୀ ଉଡ଼ିଯାଉ, ଛିଡ଼ି ଯାଉ, ବୁଡ଼ି ଯାଉ, ଯାହା ହଉ, କିନ୍ତୁ ମିଟିଂ କମ୍ପଲସରି। କିସ ତାଙ୍କର ବାଳେ ମିଟିଂ କରନ୍ତି, ମୁଁ ସେ କଥା ଭାବେ। ନା ଆମ ଗାଁର 2 ଜଣ ଲୋକ ବସିକି ସେ ଘାଟ ପାଖରେ କଥା ହେଉଛନ୍ତି। ମୁଁ ସେଇଠି ବସିଥାଏ। ହଁ, ହିମା ସାଗର ଗୀତ ଚାଲିଛି ତ ମୁଁ ବସିକି ଶୁଣୁଥାଏ। ତାଙ୍କ 2 ଜଣ ଭିତରେ ଜଣେ ଆମର ଯାଇଛି, ମାନେ ଟିଭିରେ ଦେଖିକି ଆସିଛି, ବିଧାନସଭାର 2 ଜଣଙ୍କ ମଧ୍ୟରେ ତାଙ୍କର ବାଡ଼ିଆ ପିଟାପିଟି। ବାଡ଼ିଆ ପିଟାପିଟି ହେଇକି ନାହିଁ, ତାଙ୍କର ଜୁଖି ଗଲେଣି। ଏମାନେ 2 ଜଣ ସେଇ କଥାକୁ ଧରିକି ନାଇଁ ବାଡ଼ିଆ ପିଟା। ଇଏ ନାଇଁ ତା ମୁଣ୍ଡକୁ ଛେଚି ଦେଇ ସାରିଲି, ଇଏ ନାଇଁ ତା ଗୋଡ଼କୁ ନେଇ କୁଟି ଦେଇ ସାରିଲି। ଇଏ ପଡ଼ିଛି ଯାଇ ଭାଇ ଯାଇକି ସେ ସରକାରୀ ହସ୍ପିଟାଲରେ, ଇଏ ନାଇଁ ଆମର ବେସରକାରୀ ହସ୍ପିଟାଲରେ ଯାଇକି ପଡ଼ିଛି। କ'ଣ କହିବ କୁହ? ତାଙ୍କ ଝଗଡ଼ାରେ ୟାଙ୍କର ଫାଇଦା। ନା ତାଙ୍କ ପାଖରେ ଯେ ମୁଁ ବସିକି ଯେ ତାଙ୍କ ଝଗଡ଼ା ଭିତରେ ମୁଁ ପଶିକି ନାଇଁ ମୋ ଉପରେ ନାଇଁ ଦି ଖାପ ବସିଗଲି। ମୋ ସାର୍ଟ ଫାର୍ଟ ପୁରା ଚିରି ଦେଇଥିଲା। ଆଉ ଡାକୁଥିଲା, ଆ ଖାଇଦିବୁ ଆ। ଶଳା ମୁଁ ଦୌଡ଼ିକି ପଳେଇଗଲି ଘରକୁ। ନା ସେଇ ଘାଟ ବାଟିଆ ମୁଁ ଆସତେ ଆମର 3 ଜଣ ଭଦ୍ର ଲୋକ ବସିକି ସେଠି କଥା ହେଉଛନ୍ତି। ଆମର ଇଆଡ଼େକା ପାଣିପାଗ ଖରାପ, ହଁ, ମାନେ ବର୍ଷା ଯେତେବେଳେ ସେତେବେଳେ। ନା ଜଣେ ଆମର କହୁଛୁ ବର୍ଷାଟା ଟିକେ ଜୋର ହବ, ଧୁବୁଲା କରି ପକେଇବ। ଆଉ ନୀଳିଆ ନାଲିଆ ନାହିଁ, ଧୁବୁଲା କରି ପକେଇବ। ନୀଳିଆ ନାଲିଆ ହେଇଥିଲେ ଇନ୍ଦ୍ରଧନୁ ଆଡ଼କୁ ଟିକେ ପଳେଇ ଯାଇଥାନ୍ତା। ଆଉ ଜଣେ ଲୋକଟେ କହୁଛୁ ନା ଘଡ଼ଘଡ଼ିଟା ଟିକେ ଜୋର ହବ, ସେଟା ପୁଣି ହେଲା ଭଳିଆ ହବ, ଆ ଘର ମାରିଦବ ତ ପରଦିନ କାଲି ତା ଘର ମାରିଦବ, ପରଦିନ ତାର ମାସ ପରେ ଆ ଘର ତା ଘର, ମାନେ ଠିକା ନେଇ କାମ କରୁଛନ୍ତି ଘଡ଼ଘଡ଼ି। ତାପରେ ଆଉ ଜଣେ ଲୋକ କହୁଛୁ ଯେ ବନ୍ୟା ତ ହଉଛୁ, ସେ ବନ୍ୟା ଦରକାର ନାହିଁ, ସୁନାମିଟା ସୁନାମି ଆସିବ। ହଏ, ତମେ ଯଦି ଜାଣିଛ ସେ ଶଳା ରିପୋର୍ଟିଂ କରୁଛନ୍ତି ଯେତେବେଳେ, ତମେ ଚାଲି ଯାଉନ, ରିପୋର୍ଟିଂ ସେମାନେ ଛାଡ଼ିଦେବେ। ନା ଆମ ଗାଁର ଗୋଟେ କଥା ଅଛି, ସେମାନେ ବଞ୍ଚିଲା ଲୋକକୁ ମାରିଦେବେ ଆଉ ମଲା ଲୋକକୁ ବଞ୍ଚେଇଦେବେ। ଅବଶ୍ୟ ବଞ୍ଚିଲା ଲୋକକୁ ମାରିଦେବେ ସତ କଥା, କିନ୍ତୁ ମଲା ଲୋକ ବଞ୍ଚେଇଦେବେ ଏଇଟା ଆଶ୍ଚର୍ଯ୍ୟ କଥା। କିନ୍ତୁ ତାଙ୍କ ସେ ଟେକି ଟେକି ଅଛି ତାଙ୍କ ପାଖରେ। ଯଦି କେହି ଲୋକ ଆମ ଗାଁର ରୋଗରେ ପଡ଼ିଥିବ ତ ତାର ମିଟିଂ ଆମ ଯମୁନା ଘାଟ ପାଖରେ ପଡ଼ିଥିବ ନିଶ୍ଚୟ ତ। ଆଉ ମାନେ ତା ଜନ୍ମ କୁଣ୍ଡଳୀ କହିଯିବେ, ଏ ଲୋକଟା ଏରକୁ ଥିଲା ଆଉ ପଇସା ଜମା ଖର୍ଚ୍ଚ କରେନି, ମୋ କତିରୁ ଧାର ନେଇଥିଲା ଏତିକ ଟଙ୍କା ଦେଇନାହିଁ, ଆଉ ସିଏ ମରିଗଲା ପରେ ତାକୁ ମାନେ ଜଳେଇଲେ ବି ସେ ଜଳିବନି, କିରାସିନ ଦେଲା ପରେ ଜଳିବ। ହଏ, ତମେ ଗୋଟେ ଜ୍ୟୋତିଷ ଆଉ ହଁ ତମେ ଜାଣିଛ ସିଏ ଜଳିବନି। ଶଳା ଲୋକଙ୍କର କି କଥା, ଆଉ ଶୁଣିକି ତମେ ପୁରା ମୁଣ୍ଡ ପିଟି ଦବ। ନା ଆମ ଗାଁରେ ଗୋଟେ କଥା ଅଛି, କୁଆ ଉଡ଼ିଗଲା ମାନେ ଛୁଆ ଉଡ଼ିଗଲା। ବିଶ୍ୱାସ କରିବେନି ନା ଗୋଟେ କାଉଟା ଆସିକି ଆମର କୁକୁଡ଼ା ଛୁଆ ଗୋଟେ ନେଇକି ପଳେଇଗଲି। ନାଇଁ ଆମ ଗାଁ ଲୋକ ଭାଇରାଲ କରିଦେଇ ସାରିଲେଣି, ସେ ଟୁନା ଘର ପୁଅକୁ ନାଇଁ କିଏ ଉଠେଇକି ନେଇଗଲା। ନା ମୁଁ ଆଉ ମୋ ସାଙ୍ଗ 2 ଜଣ ଯେତେ ପାଳକୁ ଝାଡ଼ା ଭାତେ ପାଳରୁ ଆସିଛେ, ବାଟରେ ଚାଲିଛେ, ଆମ ଗାଁରେ ଲୋକ କିଛି ଲୋକ ଭାଇରାଲ କରିଦେଇ ସାରିଲେ, ହେଇ ସେ 2 ଜଣ ଯାଇଛନ୍ତି ପାଳକୁ ନେଇ ଚୋରି କରତେ। ହେ ତମେ କଥା ଶୁଣିକି ହାବା ପୁରା ମୁଣ୍ଡ ବାଡ଼େଇ ଦବ ତାଙ୍କ କଥା ଶୁଣିକି। ସେଇଭଳିଆ ଆମ ଗାଁର କିଛି ସ୍ତ୍ରୀ ଲୋକ ଘାଟ ପାଖ ବସିକି ଗାଧଉଥିବେ, ନା ଜଣେ ଆମ ଦାନ୍ତ ଘଷୁଥିବ, ଲୋ ଶାଶୁ ଗାଈ ବୋଉ ଲୋ, ସେ ଆର ଗାଁ ଟୁକା ହାତର ଆମ ଗାଁ ଝିଅ ଜାଣିଛୁ ନା ଟୁରୁ ଲୋ କରିଛି, ହଁ ନା ଲୋ, ଆଉ ଯାହା ଯେ ତାଙ୍କର ହଁ ନା ଲୋ। ଛି ଛି ଛି, କି କଥା, ତମେ ମରିଯିବ ପରା। ନାଜ ସରମ କିଛି ନାହିଁ ତାର, ତାଙ୍କର ଯାହା କଲେ ତମର କିଛି ହୁଏ କଣ? ନା ସେଇ ଯେ ଘାଟ ପାଖରେ ବସିଥିଲେ, ଆଉ ଜଣେ ସ୍ତ୍ରୀ ଲୋକଟେ କହୁଛୁ, ଲେଇ ତୁ ଜାଣିଛୁ ନା ଲୋ, ୟା ବୋଉ ୟା କଲା, ତା ବୋଉ ସିୟା କଲା, ତୋ ବୋଉ କିସ କଲା ତୁ ତ କାହିଁ କହୁନୁ? ଛି, ଏଇଟା କି କଥା? ନା ସେଠି ଯେ ସ୍ତ୍ରୀ ଲୋକ ବସିକି କଥା ହଉଥିଲେ, ତାଙ୍କ ଭିତରୁ ଜଣଙ୍କ କଥା ପକେଇ ଦେଇଛନ୍ତି, ସିଏ ରାଗିକି ନିଆଁ, ସିଏ ଯେ ସୁଧୁଛୁ ତ ଶୁଣି ପାରିବନି କାନର। ସିଏ ଯେ ଯଦି ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।